ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 66% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଗଣମାଧ୍ୟମକୁ ସିଇଓ ସୁରେନ୍ଦ୍ର କୁମାର କହିଛନ୍ତି, ନକ୍ସଲ ପ୍ରବଣ ଅଞ୍ଚଳର କିଛି ବୁଥରେ ଏବେ ବି ମତଦାନ ଜାରି ରହିଛି। ତାଛଡ଼ା ଯେଉଁ ସ୍ଥାନରେ ସନ୍ଧ୍ୟା 6ଟା ଯାଏ ଭୋଟ ପାଇଁ ସ୍ଥିର ହୋଇଥିଲା, ସେଠାରେ ମଧ୍ୟ ମତଦାନ ପ୍ରକ୍ରିୟା ଚାଲିଛି। ତେବେ ଆମ ରାଜ୍ୟରେ ଇଭିଏମ୍ ଓ ଭିଭିପାଟ୍ ବିଫଳତା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। କେତୋଟି ସ୍ଥାନରେ ଇଭିଏମ୍ ତ୍ରୁଟି ଥିବା ଏବଂ ପରେ ତାହା ଠିକ୍ ହୋଇଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ଏହି ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ଲାଗି ମତଦାନ ହୋଇଛି। ଭାରପ୍ରାପ୍ତ ଡିଜି ବି.କେ. ଶର୍ମା କହିଛନ୍ତି, କାଁ ଭାଁ ବିଶୃଙ୍ଖଳାକୁ ବାଦ୍ ଦେଲେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ସରିଛି। ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମାଓ ପ୍ରବଣ 20ଟି ନିର୍ବାଚନ ମଣ୍ଡଳୀରେ କୌଣସି ହିଂସାକାଣ୍ଡ ଘଟିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରପ୍ରାପ୍ତ ଡିଜି।
ଆମ ଆକଳନରେ ଯେଉଁ ତଥ୍ୟ ଆମ ପାଖରେ ଅଛି, ପାଖାପାଖି 66% ପୋଲିଂ ହେଇଛି। ଯାହା ମୁଁ କହିଲି କି this figure is subject to change, it is only a tentative figure, କାରଣ ଇଏ ଫିଗରଟା ବହୁତ ଅଞ୍ଚଳ ଏମିତି ଅଛି ଯେଉଁଠିକି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଆମର ଲୋକ ରେଗୁଲାର ଟଚ୍ରେ ଅଛନ୍ତି। This is around, you can say around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ ରହିଛି।
ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଭୋଟିଂ ହେଇଛି, ସେଥିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା କୌଣସି ପ୍ରକାର ହିଂସା ହୋଇନାହିଁ। ମତଦାନରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି କରାଯାଇନି। ବର୍ତ୍ତମାନ ରାଜ୍ୟ ପୁଲିସର କର୍ତ୍ତବ୍ୟ ହେଉଛି ଯେ ପୋଲିଂ ପାର୍ଟି ଏବଂ ଇଭିଏମ୍ କିପରି ଷ୍ଟ୍ରଙ୍ଗ ରୁମ୍ରେ ଆସି ଠିକ୍ ସମୟରେ ଏବଂ ବିନା କୌଣସି ବାଧାବିଘ୍ନରେ ପହଞ୍ଚି ପାରିବେ। ସିନିୟର ଅଫିସର୍ସ ମାନେ ଏ କାର୍ଯ୍ୟକୁ ତଦାରଖ କରୁଛୁ ଏବଂ ମୁଁ ଆଶାବାଦୀ ଯେ ଆମେ ଇଭିଏମ୍ ଏବଂ ପୋଲିଂ ପାର୍ଟିକୁ ନିରାପଦରେ ବିନା କୌଣସି ବାଧାବିଘ୍ନରେ ଷ୍ଟ୍ରଙ୍ଗ ରୁମ୍ରେ ଖୁବ୍ ଶୀଘ୍ର ପହଞ୍ଚାଇ ପାରିବୁ।
4 ଲୋକସଭା ଆସନ ଓ 28 ବିଧାନସଭା ଆସନରେ ଭୋଟ। ଅତି ଉତ୍ସାହର ସହ ମତଦାନ କରିଛନ୍ତି ଭୋଟର। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବୁଥଗୁଡ଼ିକରେ ଭିଡ଼ କମ୍ ଥିଲା, କିନ୍ତୁ ଖରା କମିବା ପରେ ବଢ଼ିଥିଲା ମତଦାନ ହାର। ଧାଡ଼ିରେ ରହି ଶୃଙ୍ଖଳାର ସହ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ଗଞ୍ଜାମ ଜିଲ୍ଲାରେ ସାମଗ୍ରିକ ଭାବେ ମତଦାନ ସୁରୁଖୁରୁରେ ହୋଇଛି। କଳାହାଣ୍ଡି ଜିଲ୍ଲାରେ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ସକାଳ 5:30ରେ କରାଯାଇଥିଲା ମକ୍ ପୋଲ୍। ସକାଳ 7ରୁ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଖରାକୁ ବି ଖାତିର କରିନଥିଲେ ଭୋଟର।
ଏ ବର୍ଷର ଯେଉଁ ଭୋଟଦାନଟା ବହୁତ ରୋମାଞ୍ଚକ ହେଇଛି, ଯେହେତୁ କୌଣସି ପ୍ରକାର ପ୍ରତ୍ୟେକ ଭୋଟରରେ ଯେ ଲୋକମାନେ ବିଶୃଙ୍ଖଳା ହେଉଥିଲା, କିନ୍ତୁ ଏଇଥର କୌଣସି ପ୍ରକାର ବିଶୃଙ୍ଖଳା ହେଇନି।
ଆଉ 5 ବର୍ଷକୁ ଥରେ ଆମ ଯେଉଁ ଭୋଟ ଦାନ ସାବ୍ୟସ୍ତ ଆମେ କରିଛୁ, ଆଉ ଖୁସି ଲାଗୁଛି ଆମକୁ, ଆନନ୍ଦ ଅନୁଭବ କରୁଛି। ଯିଏ ଆମର ଅଞ୍ଚଳର ବିକାଶ, ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ଆମେ ଭୋଟ ଦେଇଛୁ।
मैं पहली बार वोट देने आई हूँ और बहुत एक्साइटेड भी हूँ वोट देने के लिए। तो मेरे जैसे सब लोग आए और वोट दे और एक बटन दबाए और अपना वोट देश बचाए। और
ପ୍ରଥମ ଦାୟିତ୍ୱ ହେଉଛି ଗୋଟେ ଉପଯୁକ୍ତ ପାତ୍ରକୁ ସିଲେକ୍ଟ କରିବା, ଯିଏକି ଆମ ଦେଶକୁ ଚଳାଇବ। ଆଉ ଆମେ ଯାହା ପଢ଼ିଛୁ ଆମ ମାନେ ସ୍କୁଲ ଲାଇଫରେ, ଆମେ ଚଳାଇବୁ ଦେଶ ଆମରି ନାଁରେ ଆମେ ନାଉରି। ଆଉ ସେଇ ଜିନିଷକୁ ଆଜି ସାବ୍ୟସ୍ତ କରିବା ପାଇଁ ଆମେ ଏଇଠି ଭୋଟ ଦେବାକୁ ଆସିଛୁ।
ଗଜପତି ଜିଲ୍ଲାର ଉଭୟ ମୋହନା ଓ ପାରଳାଖେମୁଣ୍ଡି ଆସନରେ ଶେଷ ହୋଇଛି ଭୋଟିଂ। ପୁରୁଷ ମହିଳାଙ୍କ ସହ ବୃଦ୍ଧ ବୃଦ୍ଧା ଉତ୍ସାହର ସହ ଦେଇଛନ୍ତି ଭୋଟ। କିଛି ବୁଥରେ ହ୍ୱିଲ୍ ଚେୟାରରେ ବସି ଭୋଟ ଦେବାକୁ ଆସିଥିଲେ ବୃଦ୍ଧ ବୃଦ୍ଧା। 10ଟି ଆଦର୍ଶ ବୁଥ ସହ ଗୋଟିଏ ପିଙ୍କ ବୁଥରେ ସୁରୁଖୁରୁରେ ଭୋଟ ସରିଛି। କିଛି ବୁଥରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ ହୋଇଥିଲା।
ମୁଁ ପ୍ରଥମେ ଇଲେକ୍ସନ କମିଶନଙ୍କୁ ଧନ୍ୟବାଦ ଜଣାଇବି, ଏତେ ସୁନ୍ଦର ଆୟୋଜନ କରାଯାଇଛି, ବିଶେଷ କରି ବିକଳାଙ୍ଗ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ବହୁତ ବହୁତ ସ୍ୱାଗତ ଯୋଗ୍ୟ।
ଗାଡ଼ିରେ ବସିକିରି ଆଇଲି ଆଉ।
ଆୟୋଜନ ସବୁ ଠିକ୍ ଅଛି।
ହଁ।
ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଓଡ଼ିଶାରେ 4ଟି ଲୋକସଭା ଓ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହୋଇଥିଲା। ଆପଣମାନେ ଦେଖୁଥିଲେ ନିର୍ବାଚନ କମିଶନଙ୍କର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ପେଣ୍ଟା ଗାଁର ବୁଥ ନମ୍ବର 91ରେ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ଦେଇଛନ୍ତି ଭୋଟ। ବିଜେପି ପ୍ରାର୍ଥୀ ବସନ୍ତ ଉଲାକା ବୁଥ ନମ୍ବର 151ରେ ମତାଧିକାର ସାବ୍ୟସ୍ତ କରିଛନ୍ତି।
ସେହିପରି କଂଗ୍ରେସ ପ୍ରାର୍ଥୀ ଆପୁଲ ସ୍ୱାମୀ କାଡ୍ରାକା ମଧ୍ୟ ଭୋଟ ଦେଇଛନ୍ତି। କୋଲନରା ବ୍ଲକର ହାତୀଖମ୍ବା ଓ ପଦମପୁର ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ମତଦାନ। ନକ୍ସଲ ଉପଦ୍ରବ ନିୟମଗିରି ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ସରିଥିବା କହିଛନ୍ତି ଏସ୍ପି।
ମୋର ଭୋଟର ଭାଇମାନଙ୍କୁ ପ୍ରଥମେ ମୁଁ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ସେମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ ଏବଂ ଯେଉଁ ଭୋଟ କି ତାଙ୍କର ବହୁମୂଲ୍ୟ ଭୋଟକୁ।
ଯେହେତୁ ପ୍ରତି 5 ବର୍ଷରେ ଥରେ ଆସେ ଭୋଟଦାନ, ଏ ଯେ ଭାରତୀୟ ନାଗରିକ ହିସାବରେ ନିଜର ନାଗରିକତ୍ୱ ପ୍ରମାଣ ପାଇଁ ଅପେକ୍ଷା କରୁଛୁ, ଭୋଟ ଦେଇକି ଯିବୁ। ଆଉ କ'ଣ ଭାବିଛନ୍ତି? ନାଇଁ, ଏଇଠି ତ ପ୍ରାର୍ଥୀ ନାହିଁ, ଉପଯୁକ୍ତ ପ୍ରାର୍ଥୀ ଯିଏକି ଦେଶର ବିକାଶ ବା ଆମ ଅଞ୍ଚଳର ବିକାଶ କରିବ, ସେଇ ପ୍ରାର୍ଥୀକୁ ପ୍ରାର୍ଥିତ୍ୱ ଦେବା ପାଇଁ ମୁଁ ମୋର ମତାମତ।
ରମେଶ ମାଝୀ, ପ୍ରଦୀପ ମାଝୀ, ବଳଭଦ୍ର ମାଝୀ। ନବରଙ୍ଗପୁର ଲୋକସଭା ଆସନ ପାଇଁ ସିଲ୍ ହୋଇଯାଇଛି ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ଗାଁ ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାବଣ୍ଡାରେ ଭୋଟ ଦେଇଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ରମେଶ ମାଝୀ। ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ମଧ୍ୟ ଜନ୍ମମାଟି ଫଟକରି ଲୁଦୁପଡ଼ା ବୁଥରେ ପରିବାର ସଦସ୍ୟଙ୍କ ସହ ପହଞ୍ଚି ମତାଧିକାର ସାବ୍ୟସ୍ତ କରିଛନ୍ତି। କଂଗ୍ରେସ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ବି ନିଜ ଗାଁ ଜିଙ୍ଗାରେ ଭୋଟ ଦେଇଛନ୍ତି। ଏଥିସହ ବୁଥ୍ ବୁଥ୍ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ପ୍ରଦୀପ।
ସମସ୍ତଙ୍କ ନାଗରିକଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସମସ୍ତେ ଯେମିତି ନିଜ ନିଜର ମୂଲ୍ୟବାନ ଭୋଟ ଯେମିତି ପ୍ରଦାନ କରିବେ ଏବଂ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଭାଗ ନେଇପାରିବେ।
ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଖୁସିରେ ଭୋଟ ଦେଉଛନ୍ତି।
ଆମଠୁ ବେଶୀ ଉତ୍ସାହିତ ଭୋଟର ଭାଇ ଭଉଣୀମାନେ ଅଛନ୍ତି। ମତଦାନ କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଶହ ଶହ ସଂଖ୍ୟାରେ ଘରୁ ବାହାରୁଛନ୍ତି ଏବଂ ବିଳମ୍ବ ହେଲେ ମଧ୍ୟ ସେମାନେ ଧାଡ଼ିରେ ଠିଆ ହେଇକି ମତଦାନ କରୁଛନ୍ତି। ସେମାନଙ୍କର ଉତ୍ସାହ ଦେଖି ଆମେ ଆହୁରି ଉତ୍ସାହିତ ହେଇପଡ଼ିଛୁ।
ବ୍ରହ୍ମପୁର ଲୋକସଭା ଆସନର ତିନି ପ୍ରମୁଖ ପ୍ରାର୍ଥୀ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ ସକାଳୁ ସକାଳୁ ମତଦାନ କରିଛନ୍ତି। ଦିଗପହଣ୍ଡି ଆସନରୁ ଲଢୁଥିବା ବିଜେଡି ହେଭି ୱେଟ୍ ସୂର୍ଯ୍ୟନାରାୟଣ ପାତ୍ର ବ୍ରହ୍ମପୁରରେ ଦେଇଛନ୍ତି ଭୋଟ। ସେହିପରି ବ୍ରହ୍ମପୁର ଆସନର ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା, ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସାବ୍ୟସ୍ତ କରିଛନ୍ତି ମତାଧିକାର।
ମୋର ସୌଭାଗ୍ୟ ଯେ ଏଇ ନିର୍ବାଚନର ପ୍ରଥମ ଫେଜ୍ରେ ମୁଁ ଉଭୟ ସାଂସଦ ଓ ବିଧାନସଭା ପାଇଁ ଭୋଟ ଦେବା ପାଇଁ ସୁଯୋଗ ପାଇଲି। ଭୋଟ ମଧ୍ୟ ଦେବାର ଅଧିକାର ସାବ୍ୟସ୍ତ କରିସାରିଛି। ଏଠି ଗୋଟେ ମାହୋଲ ଦେଖୁଛି, ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ସମସ୍ତଙ୍କ ମନରେ ଖୁସି ଅଛି।
ଯାହା ଫିଲ୍ କରୁଛି, କ୍ୟାମ୍ପେନ୍ ସମୟରେ ଆମେ ଯାହା ଦେଖୁଥିଲୁ ସେଇ ଉତ୍ସାହ ଏବେ ମଧ୍ୟ ଲୋକଙ୍କ ପାଖରେ ଅଛି। ତେଣୁ ଲୋକଙ୍କୁ ମୁଁ ଆଉଥରେ ଆପଣଙ୍କ ଜରିଆରେ ଅପିଲ କରୁଛି ଯେ ସବୁ ଭୋଟର୍ସ, ଯୁବ ବନ୍ଧୁମାନେ ହୁଅନ୍ତୁ, ଫାର୍ଷ୍ଟ ଟାଇମ୍ ଭୋଟର୍ସ ହୁଅନ୍ତୁ, ଯେଉଁମାନେ ବୟସ୍କ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ନିଜର ଭୋଟ ସାବ୍ୟସ୍ତ କରନ୍ତୁ, ଆସିକି ଭୋଟଦାନ କରନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଲୋକଙ୍କର, ମୁଁ କହିଛି ଆପଣମାନଙ୍କୁ, ଲୋକ କାହାକୁ ପର୍ଟିକୁଲାରଲି ଭୋଟ ଦେବା ପାଇଁ ନିଷ୍ପତ୍ତି କରିଥାନ୍ତି, ସେଇ ସମୟରେ ଉତ୍ସାହର ସହିତ ଲୋକ ଆସନ୍ତି ଏବଂ ଭୋଟ ପୋଲିଂ ମଧ୍ୟ ଅଧିକା ହେଇଥାଏ।
ଭକ୍ତ ପୁଷ୍ପେନ୍ଦ୍ର ବସନ୍ତ। କଳାହାଣ୍ଡି ଆସନରେ ଏହି ତିନି ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ନିଜ ନିଜ ବୁଥରେ ମତଦାନ କରିଛନ୍ତି ତିନି ପ୍ରମୁଖ ନେତା। ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ଓ ନୂଆପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାରେ ଦେଇଛନ୍ତି ଭୋଟ। ଲାଲଗଡ଼ ମାଲକାନଗିରିରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟଗ୍ରହଣ ହୋଇଛି। ଆଜି ସକାଳୁ ମହିଳା ଏବଂ ପୁରୁଷ ଭୋଟରମାନେ ମତଦାନ କରିବା ଲାଗି ପୋଲିଂ ବୁଥରେ ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିଂ ବୁଥରେ ସିସିଟିଭି ଲଗାଯିବା ସହ ପୋଲିସ ଏବଂ ଯବାନଙ୍କୁ ମୁତୟନ କରାଯାଇଥିଲା। ଏଥିସହ ମାଓ ହମଲା ଏବଂ ବିସ୍ଫୋରଣ ଆଶଙ୍କାରେ ଆଣ୍ଟି ଲ୍ୟାଣ୍ଡ ମାଇନ୍ସ ଭ୍ୟାନ୍ ନିୟୋଜିତ କରାଯାଇଥିଲା। ବିନା ଭୟରେ ଲୋକମାନେ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେଇଥିଲେ। ପ୍ରତିକ୍ରିୟାରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ଭୋଟ ଦେଇଥିବାରୁ ଖୁସି ପ୍ରକଟ କରିଥିଲେ।
ବହୁତ ଭଲ ପୋଲିଂ ଚାଲିଛି। ଯେହେତୁ ଆଦିବାସୀ ଏରିଆରେ ସମସ୍ତେ ଆସୁଛନ୍ତି, ତଥାପି କିଛି ନୂଆ ଅଛନ୍ତି, ତଥାପି ଆଉ ନୂଆ କେତେଜଣ ବି ଦେଇପାରୁନାହାନ୍ତି। ପୋଲିଂ ଅଫିସର ବି ହେଲ୍ପ କରୁଛନ୍ତି, ଆମ ପିଲାମାନେ ଅଛନ୍ତି, ଯାହାକି ସମସ୍ତେ କର୍ମୀମାନେ ସମସ୍ତେ ହେଲ୍ପ କରୁଛନ୍ତି। ବହୁତ ଭଲରେ ଚାଲିଛି, କିଛି ବି ଅସୁବିଧା ନାହିଁ।
ଆଜ୍ଞା, ଆମ ଗାଁରେ ତ ଭୋଟ ହୋଇଛି ଆରି।
କେତେ ଖୁସି ଅଛନ୍ତି?
ଆଜ୍ଞା, ବେଶୀ ଖୁସି ଅଛି। ଏନ୍ତେ ଭୋଟ ଦେବା ପାଇଁ ବୋଲି କେତେ ଆମର ଖୁସି ଅଛି। ଏଇଟା ତ ଆମର BSF ଆଜ୍ଞା ମାନେ ଅଛନ୍ତି, ଆଜ୍ଞା ମାନେ ତ ଘେରବ କରିକି ଜାଗିଛି।
ମାଲକାନଗିରି କରାପାଲି ଗାଁରେ ବୁଥ୍ କରାଯାଇନଥିବାରୁ ଗାଁ ଲୋକେ ଭୋଟ ବର୍ଜନ କରିଛନ୍ତି। ଗାଁରେ ପାଖାପାଖି 1000 ଭୋଟର ଥିବାବେଳେ ଗାଁଠାରୁ ବହୁ ଦୂରରେ ପୋଲିଂ ବୁଥ୍ କରାଯାଇଛି। ଏତେ ଦୂରରେ ଭୋଟ ଦେବା ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେହିପରି ନକ୍ସଲ ଭୟରେ ମାଲକାନଗିରିର କୁନ୍ତୁର ପଦରେ 9ଟି ଏବଂ ମାଥିଲିର 6ଟି ବୁଥରେ କେହି ମତଦାନ କରିନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 4ଟି ଗାଁରେ ଲୋକେ ଭୋଟ ବର୍ଜନ କରିଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ସୁରଲି, ସୁପେଲ, କୁସୁମବରା, ଶଙ୍କରୀଗୁଡ଼ା ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି।
ଆଜି ପର୍ଯ୍ୟନ୍ତ ସେ ବୁଥ୍ ବକ୍ସ ଏଠି ଆସିପାରିଲା ନାହିଁ କି ଆମେ ଆଜି ଏତିକି ଯେ ଆମ ମା ବହିନୀକି ବୋହିକି ନେଇକିରି ଭୋଟ ଦେବା ପାଇଁ ଆମେ ପାରିନୁ। ସେଥିପାଇଁ ଆମେ ଏଠି ଯଦି ଆସିଲେ ଭୋଟ ଦେବୁ, ନହେଲେ ଆମେ ଆଜି ଭୋଟ ଦେବୁ ନାହିଁ।
ରୋଡ ନାଇଁ, ରାସ୍ତା ନାଇଁ, କେନ୍ ଗୋଟେ କାଁ କଲା ବୋଲେ ଇସୁ ଚୁଆଁ ଗୋଟେ ନସି ଗଲା ଅଷାଢ଼ ମାସେ ଯେ ଭୋକେ ଥିଲୁ ହେସନେ, ଇ ବାଟେ ପାନ୍, ଇ ବାଟେ ପାନ୍, ଇ ବାଟେ ବାବୁ ଲୋକମାନେ ଜଙ୍ଗଲକେ ଆନିଗଲେ ପାନ୍ ଗୁନେ ରାନ୍ଧି କରି ଖାଇଛୁ। ଛୋଟ ରୋଡ ନାଇଁ, ରାସ୍ତା ନାଇଁ, କେନ୍ତା ହେଇছে ଆମର ଗାଁ ଗୋଟେ କହ।
ସେଥିଲାଗି ଭୋଟ ବର୍ଜନ କରୁଛ।
ହଇ ସେଟା କେନ ଭୋଟ କରୁଛୁ ବାପା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଜାନିହୁଡ଼ା ଗ୍ରାମବାସୀଙ୍କ ଭୋଟ ବର୍ଜନ। ଜାନିଗୁଡ଼ା ଗ୍ରାମବାସୀ ସମସ୍ତ ନିର୍ବାଚନରେ ବେଲରା ପଞ୍ଚାୟତରେ ଭୋଟ ଦେଇ ଆସୁଥିଲେ, କିନ୍ତୁ ଏଥର ଗ୍ରାମବାସୀଙ୍କ ଭୋଟ ତାଲିକା ନେହୁରା ପଞ୍ଚାୟତରେ ରହିଥିଲା। ଏଥିପାଇଁ ଗାଁର କେହି ଜଣେ ବି ଭୋଟ ଦେବାକୁ ଯାଇନାହାନ୍ତି। ସେହିପରି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ପଞ୍ଚାୟତକୁ 17 ବର୍ଷ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟଟିଏ ହୋଇନାହିଁ। ତେଣୁ ଏହା ବିରୋଧରେ କଣ୍ଟାମାଳ ଗ୍ରାମବାସୀ ମଧ୍ୟ ଭୋଟ ବର୍ଜନ କରିଥିବା ସୂଚନା ମିଳିଛି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଧରମବନ୍ଦା ବୁଥର ପୋଲିଂ ଅଫିସର ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ ମତଦାତାଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ପୋଲିଂ ଅଫିସରଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଧରମବନ୍ଦା ପଞ୍ଚାୟତର 144 ନମ୍ବର ବୁଥର ଚିଫ୍ ପୋଲିଂ ଅଫିସର ଦାୟିତ୍ୱରେ ଥିବା ଜୟରାମ ନାଗ କିଛି ଭୋଟରଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବା ପାଇଁ କହିଥିବା ଅଭିଯୋଗ କରିଛନ୍ତି ଚିନିଲାଲ ସତନାମୀ। ଏନେଇ ସେଠାରେ ଉତ୍ତେଜନା ଦେଖାଯିବା ସହ କିଛି ସମୟ ପାଇଁ ମତଦାନ ମଧ୍ୟ ବନ୍ଦ ରହିଥିଲା। ପ୍ରଶାସନ ଖବର ଜାଣିବା ପରେ ପୋଲିଂ ଅଫିସର ଜୟରାମ ନାଗଙ୍କୁ ତୁରନ୍ତ ହଟାଯାଇ ଭାଗୀରଥୀ ସାହୁ ନାମକ ଅନ୍ୟ ଜଣଙ୍କୁ ପୋଲିଂ ଅଫିସର ଦାୟିତ୍ୱ ଦିଆଯାଇଥିଲା।
ପାର୍ଟି ସପୋର୍ଟରେ ଦୁଇଥର କହିଲେ। ତ ସେ ସମୟରେ ସାଙ୍ଗେ ସାଙ୍ଗେ ମୁଁ ସବ୍ କଲେକ୍ଟରକୁ ଯୋଗାଯୋଗ କଲି। ସବ୍ କଲେକ୍ଟର କହିଲେ ତାକୁ ଅଲଗା ଦେଇକରି ବିଏଲ୍ଓକେ ବି ବସାମା ବୋଲିକିରି। ସବ୍ କଲେକ୍ଟର ମନା କଲେ, ଆମେ ବିଏଲ୍ଓକେ ଦେଲେ ବି ଅସୁବିଧା ହେବା। ମୁଇଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଗୋଟେ ଜଣେକେ ପଠେଇ ଦଉଛେ ପୋଲିଂ ପର୍ସନାଲ ଗୋଟେ, ଆର୍ ସେ ସେନ ଆପଣ ଆପଏଣ୍ଟମେଣ୍ଟ କରିଦେବେ ବୋଇଲେ। କିଛି ସମୟ ଭିତରେ ସେ ଆସିଲେ, ଆମେ ତାକୁ ଅଲଗା ଦେଇକିରି ସେ ଜଣେ ବସିଲେ।
କିଏ ପଠାଲେ?
ଆମର ସେକ୍ଟର ଅଫିସର କହିଲେ, ସେ ଏକା ପଠେଇଲେ।
କାହାକୁ ଖବର ଦେଲେ ଆପଣ କି କେନ୍ତା?
Sector officer.
ନାଇଁ, ଯେନ୍ ଯାହା ନାଁରେ ଅଭିଯୋଗ ଅଛି।
ସେଇନୁ ଗଲେ କି କେନ୍କେ ଗଲେ ମୁଇଁ ନି ଜାଣିପାରେ।
ପୋଲିଂ ଅଫିସର ନମ୍ବର 5 ଜୟରାମ ନାଗଙ୍କ ବିଷୟରେ ଗୋଟେ ଅଭିଯୋଗ ଆସିଛି ଯେ ସେ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି ବୋଲିକରି ସେ କହୁଥିଲେ। ଆଉ ସେ କହିଲେ ମଧ୍ୟ ଯେ ସେ ଏଇ ବିଷୟରେ ଇନକ୍ୱାରି କରୁଛନ୍ତି ଆଉ ଇନକ୍ୱାରି ରିପୋର୍ଟଟାକୁ ସବ୍ କଲେକ୍ଟରକୁ ପ୍ରଦାନ କରିବେ, ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ।
ସୋନପୁରରେ ନିର୍ବାଚନୀ ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେନି। ଏହାସହ ପୁଣି ବିଜେପିକୁ ପ୍ରଶ୍ନ କରିଛନ୍ତି ନବୀନ। କହିଛନ୍ତି, ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି କୁଆଡ଼େ ଗଲା? ଏହାସହ ଧାନର ଏମ୍ଏଫ୍ସି ଦୁଇଗୁଣ କରିବା ପ୍ରତିଶ୍ରୁତି ଏବଂ କେବିକେ ଯୋଜନା କାହିଁକି ବନ୍ଦ ହେଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ମହାନଦୀ ପାଣି ବନ୍ଦ ପାଇଁ ବିଜେପି ଛତିଶଗଡ଼କୁ ସହଯୋଗ କଲା, ଫଳରେ ଏଥିରେ ଉପେକ୍ଷିତ ହୋଇଛନ୍ତି ରାଜ୍ୟବାସୀ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତା ଆସନ୍ତି ନାହିଁ, କିନ୍ତୁ ନିର୍ବାଚନ ସମୟ ବେଳେ ବିଜେପି ନେତାଙ୍କ ସୁଅ ଛୁଟେ ଏବଂ ଅଞ୍ଚଳବାସୀଙ୍କ ପାଇଁ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ବୋଲି ନବୀନ କହିଛନ୍ତି। ଓଡ଼ିଶାର 4.5 କୋଟି ଜନତା ମୋ ପରିବାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କେବିକେ ଯୋଜନା କାହିଁକି ବନ୍ଦ ହେଲା? ଏସସି ଏସଟି ପିଲାଙ୍କୁ ସ୍କଲାରସିପ କାହିଁକି ବନ୍ଦ ହେଲା? ବୁଣାକାରମାନଙ୍କ ଉପରେ କେନ୍ଦ୍ରର ବିଜେପି ସରକାର ଜିଏସଟି ଲଗାଇଲା। ଆପଣମାନଙ୍କ ବିଜେଡି ସରକାର ଆପଣମାନଙ୍କ ପାଇଁ ଲଢ଼ାଇ କଲା। ହ୍ୟାଣ୍ଡଲୁମ୍ ଉପରେ ଜିଏସଟି କମିଲା। ମହାନଦୀ ପାଣି ବନ୍ଦ ପାଇଁ ବିଜେପି ଛତିଶଗଡ଼କୁ ସହଯୋଗ କଲା। ଆପଣମାନଙ୍କ ବିଜେଡି ସରକାର ସୁପ୍ରିମକୋର୍ଟ ଯାଏ ଜ୍ଞାନ ଆଣିଲା। ତାଙ୍କୁ ପଚରାନ୍ତୁ, ସ୍ୱାଧୀନତାର।
ନବୀନ ବାବୁ କିଭଳି ଭାବରେ ସେମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେଟା ଘରେ ଘରେ ସମସ୍ତଙ୍କ ପାଖରେ, ମାଆମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ। ମୁଁ ତ ଆମେ ଆଶ୍ଚର୍ଯ୍ୟ ହେଉଛି ଯେ ମାଆମାନଙ୍କୁ ଯେତେବେଳେ ପଚରା ଯାଉଛି, ନବୀନ ବାବୁ ଆମର ଜୀବନ ବୋଲୁଛନ୍ତି। ତେଣୁ କୌଣସି ଅସୁବିଧା ହେବ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରଚାରରେ ଆସିଛନ୍ତି, ନିଶ୍ଚିତ ଭାବେ ତାର ପ୍ରଭାବ ବହୁ ପରିମାଣରେ ପଡ଼ିବ ଏବଂ ଲୋକ ଆମକୁ ସମର୍ଥନ କରିବେ।
ମୁଖ୍ୟମନ୍ତ୍ରୀର ଯାହା ନିର୍ମଳ ଭାବମୂର୍ତ୍ତି ଅଛି ଆଉ ଛତ୍ରଛାୟା ଅଛି, ସେ ଗୋଟେ ମୁଖ୍ୟ ଆସେଟ୍ ଅଛି ବିଜେଡ଼ି ପାଇଁ ଆଉ ବିଜୁ ଜନତା ଦଳ ଲାଗି ବହୁତ ହେଲ୍ପ ହେବ। ମୁଖ୍ୟମନ୍ତ୍ରୀ ଗସ୍ତ ପରେ ମୁଁ ଭାବୁଛି ଗୋଟେ ବମ୍ପ ଅପ୍ ଦେବ ଆମର ଦୁଇଟା ଏମ୍ଏଲ୍ଏସ୍କୁ ଆଉ ସୋନପୁର ଜିଲ୍ଲାର ଭୋଟ୍ସକୁ। ଆଉ ଆମର ଆଶା ଓ ବିଶ୍ୱାସ କି ସୋନପୁର ଅଞ୍ଚଳର ଲୋକଙ୍କର ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ ରହିବ।
ବୌଦ୍ଧ ଜିଲ୍ଲାରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣି ସଭାରେ କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବାର ପ୍ରୟାସ କରୁଛି କେନ୍ଦ୍ର। ଏହା ସେ ଥିଲା ପର୍ଯ୍ୟନ୍ତ କେବେ ସମ୍ଭବ ହେବାକୁ ଦେବି ନାହିଁ ବୋଲି ନିଜ ଅଭିଭାଷଣ କରି କହିଥିଲେ ନବୀନ। ବିଧାୟକ ପ୍ରାର୍ଥୀ ମହିଧର ରଣା ଏବଂ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କୁ ଭୋଟ ଦେବାକୁ ନବୀନ ନିବେଦନ କରିଥିଲେ। ଏହାପରେ ପୁରୁଣା କଟକରେ ନିର୍ବାଚନୀ ସଭା କରିଥିଲେ ନବୀନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ସେହିପରି କନ୍ଧମାଳ ଦାରିଙ୍ଗବାଡ଼ିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ନିର୍ବାଚନୀ ସଭା। ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସମାବେଶରେ ନବୀନ ପୁଣି ବିଜେପିକୁ ପ୍ରଶ୍ନ କରିଛନ୍ତି, ଧାନର ଏମ୍ଏଫ୍ସି ଦୁଇଗୁଣ କଥା କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ବିଜେପି ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସେ କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତା ଆସିଲେ ନାହିଁ, ହେଲେ ନିର୍ବାଚନ ସମୟ ବେଳେ ବିଜେପି ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ।
ଏଥର ନିର୍ବାଚନରେ ପୁଣି ଥରେ ବିକାଶର ନାରା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିକାଶକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ବସିଛନ୍ତି ନେତା। ତେବେ ଏଥର ଲୋକସଭା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନରେ ବିକାଶ ପ୍ରସଙ୍ଗ କେତେ ପ୍ରଭାବ ପକାଇବ ତାହାକୁ ନେଇ ନ୍ୟୁଜ୍ 18 ଓ ନେତା ଆପ୍ର ସର୍ଭେରେ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନ ଥିଲା, ଓଡ଼ିଶା ନିର୍ବାଚନରେ ବିକାଶ ପ୍ରସଙ୍ଗ ପ୍ରଭାବ ପକାଇବ କି? ସର୍ଭେରେ ଭାଗ ନେଇଥିଲେ 9309 ଜଣ ଲୋକ। ସେ ଭିତରୁ 59.1% ଲୋକ ହଁ କହିଥିବା ବେଳେ 40.99% ଲୋକ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ।